ଦେଖିପାରୁଥିବେ କେତେ ସୁନ୍ଦର ପୁରା ପିଇସି ନାନୀଙ୍କର ଗଛ। ଆମ ନାନୀ ଘର ଗଛରେ କେତେ ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଖରାଦିନ ସିଜନ୍ ଆସିଲାଣି ନା, ମସ୍ତ ମସ୍ତ ସବୁ ଆମ୍ବ ହଙ୍ଗା ହେଇଛି। ଏଇଟା ତୋଳିଲି ନା, ତୋଳି ପାରୁନି। ନା, ତମେ ତୋଳି ଦିଅ। ବହୁତ ସାରା ଆମ୍ବ ହେଇଛି, ବହୁତ ସାରା, ବହୁତ ସାରା ଆମ୍ବ ହେଇଛି, ଦେଖିପାରୁଥିବେ। Hello everyone, welcome back to my channel. ସମସ୍ତଙ୍କୁ ଢେର ସାରା ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ଆସିକି ସମୟ 10ଟା ବାଜିଲାଣି।
10ଟା।
ଆପଣମାନଙ୍କୁ ମୁଁ କହି ଆସୁଛି, କହିବି ବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଅଲ୍ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍ ଆସିଲେ ଆପଣମାନେ ସେଇଟା କ୍ଲିକ୍ କରି ଆମ ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିବ। ଆଉ ତ ଚାଲନ୍ତୁ ଯିବା ଆଜି କଟକ। ମମି,
କଟକରେ କ'ଣ ଟିକେ ଡକ୍ଟରଙ୍କୁ ଦେଖେଇବାର ଅଛି, ଯେହେତୁ ପିଲାଙ୍କର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଉଛି, ଦେଖେଇଦେବା ଟିକେ ବେଟର୍ ହେବ।
ସାନୁ ତାର ମୋବାଇଲ ଦେଖୁଛି, ଆଉ ଦେଖିପାରୁଥିବେ। ତ ଚାଲନ୍ତୁ।
ଏଠି ଆମେ ଡକ୍ଟରଙ୍କୁ ଦେଖାଇବା ପାଇଁ ଯାଇଥିଲୁ। ଡକ୍ଟରଙ୍କୁ ଦେଖି ସାରିଲା ପରେ ଡକ୍ଟର କିଛି ରିପୋର୍ଟ ଟେଷ୍ଟ ଲେଖିଥିଲେ, ତ ରିପୋର୍ଟ ପାଇଁ ଆମେ ଏଇଠି ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଡକ୍ଟରଙ୍କୁ ଦେଖିକି ଘରକୁ ଏବେ ରିଟର୍ଣ୍ଣ କରିବୁ। ତ ଏଇଠି ଆମେ ଡକ୍ଟରଙ୍କୁ ଦେଖିକି ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ କିଛି ମେଡ଼ିସିନ ନେବାର ଥିଲା, ତ ଆମେ ଅପେକ୍ଷା ହିଁ କରିଛୁ ଏଇଠି, ମେଡ଼ିସିନ ନେଇକି ବାସ୍ ଫେରିବୁ। ତ ଦେଖିପାରୁଥିବେ, ଆମେ ଆସି କାଲିଠାରୁ ନାନୀଙ୍କ ଘରେ ଅଛୁ। ଆଉ ପୁରା ନାନୀଙ୍କ ଘର ଦେଖୁଥାନ୍ତୁ, ବାରିଟା ବହୁତ ବଡ଼ ନାନୀଙ୍କର, ବହୁତ ସୁନ୍ଦର ବି ଲାଗେ। ଖରା ହେଉଛି ଆଜି। ଏବେ ଆସିଲା ବେଳକୁ 2ଟା ହେଇଗଲା। 2ଟା ପରେ ଆସିଲା ପରେ ସମସ୍ତେ ଖିଆପିଆ କଲୁ। ଏବେ ସବୁ ବାସନ ଧୁଆ ଧୁଇ ସବୁ କାମ ସରିଲା। ଏବେ ମୁଁ ଟିକେ ଫ୍ରି ହେଲି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ସବୁ। ବହୁତ ବଢ଼ିଆ ଲାଗେ ବାରିଟା ନାନୀଙ୍କର। ଏଠି ଆମେ କଟକ ଗଲା ସମୟରେ କିଛି କଳସ ଯାତ୍ରା ଏମିତି ହେଉଥିଲା, ଯେହେତୁ ମାଆଙ୍କର ପୂଜା ଚାଲିଛି। ଏସବୁ ଦୃଶ୍ୟ ଟିକେ ଦେଖିବାକୁ ମିଳିଲା, ତ ଆମେ ଭାବିଲେ ଆପଣମାନଙ୍କୁ ବି ଟିକେ ଦେଖେଇଦେବୁ। ତ ଦେଖୁଥାନ୍ତୁ। ସମସ୍ତେ ଦେଖିପାରୁଥିବେ, ଆମେ ଗାଁ ପାଇଁ ଏଠି ଆସିଛୁ। ମିଠା ଗାଁକୁ ଗଲାବେଳେ ମିଠା ପିଲାମାନେ ଖାଉଛନ୍ତି ଆଉ ଏଠି ନଉଛୁ ବି। ଏଇଟା ହେଲା ପାହାଳ। ବହୁତ ସୁନ୍ଦର ସୁନ୍ଦର ମିଠା ଲାଗେ ସବୁ। ଜଷ୍ଟ ମର୍ଣ୍ଣିଂରେ ଦୋକାନ ଗୁଡ଼ାକ ଖୋଲୁଛି। ଏଇଠି ସବୁ ମିଠା ଖାଉଛନ୍ତି। ଏଠି ଆମ ପୁଅ ମାନେ ମୋ ଭଣଜା ଏଇଠି ଛିଡ଼ା ହେଇଛନ୍ତି।
ବାଦାମଟା କାଇଁ ପୁରେଇଛୁ
ଟିକେ ଦେଖେଇଲ ମିଠାଟା। ଆରେ ବା!
କୁହ।
ଏକା ଏକା ଖାଇଦିଅ ସବୁ। ଏଇଠି ସାନୁ ମିଠା ଖାଉଛି। ସାନୁ ତ ମିଠା ଦେଖା ବାବା।
କୋଉଠି?
ଆରେ ବା, ଲାଇକ୍। ଆଉ ବାବାଙ୍କୁ କାହିଁକି ଛାଡ଼ିଲ ତାହେଲେ?
ତାହେଲେ ଆଉ 20 ଟଙ୍କା ତ ମୁଁ କିଛି ଖାଇନି ଆଉ କଣ?
ଏ ତମେ ଖା, ତମେ ଖା, ତମେ ଖା।
ନିଅ। ନିଅ, ନିଅ, ନିଅ। ବାବା।
ସାନ, ତୁ କ'ଣ ଖାଉଛୁ? ସାନ, କ'ଣ ଖାଉଛୁ? ତୁ ଖାଇସାରିଲୁଣି?
ବହୁତ ସାରା ଏଠି ମିଠା ଅଛି। ଆପଣ ଯଦି ଏଇ ପାହାଡ଼ ବାଟେ ଦେଇକିନା ଯାଆନ୍ତି ତ ଭାଇ ଭାଇ ମିଠା ଦୋକାନ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଧନ୍ୟବାଦ।
ଆଜ୍ଞା।
Hi mummy.
ତ ଆଜିର ଭିଡ଼ିଓଟାକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ।
ଦେଖିପାରୁଥିବେ, ଏବେ ଆମେ ଡୋସା ଆସିଗଲା, ବରା ସାନ ପାଇଁ ବି ତାର ଖାଇବାରେ ଲାଗିଛି।
Bye bye, take care, love you.
Hotel ମାନଙ୍କର ପ୍ରମୋଟ କରି ଯାଉଥାଅ ହେଲା।
ତ ଦେଖିପାରୁଥିବେ, ଏବେ ଆମେ ଖାଉଛୁ। ନାଇଁ, ମୁଁ ଡୋସା ଖାଇବି ଏବେ ମମିଙ୍କ ସହିତ।